ମାଲଗାଡ଼ିର 13 ବଗି ଲାଇନଚ୍ୟୁତ। ଭଦ୍ରକ ଚରମ୍ପା ନିକଟ ଧାମରା ରେଲୱେ ବ୍ରିଜ ନିକଟରେ ମାଲଗାଡ଼ିରେ 13 ବଗି ଲାଇନଚ୍ୟୁତ ହୋଇଛି। ଭଦ୍ରକ ପଟୁ ଧାମରାକୁ କୋଇଲା ବୋଝେଇ ଟ୍ରେନ୍ଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ମାଲଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇଛି। ଭଦ୍ରକ ଚରମ୍ପା ନିକଟ ଧାମରା ରେଲୱେ ବ୍ରିଜ ନିକଟରେ ଘଟିଛି ଦୁର୍ଘଟଣା। ମାଲଗାଡ଼ିର 13ଟି ବଗି ଲାଇନଚ୍ୟୁତ ହୋଇଥିବା ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଓଟିଭିରେ ଫାର୍ଷ୍ଟ ଭିଜୁଆଲ ଦେଖୁଛନ୍ତି। 13ଟି ବଗି ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ଟ୍ରେନ୍ଟି ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ବର୍ତ୍ତମାନ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କ'ଣ ସବିଶେଷ ସୂଚନା ନେଇକି ଆସୁଛି?
ଦେଖନ୍ତୁ, ଯାହା ସୂଚନା ଅଛି, ସୂଚନା ମୁତାବକ ଭଦ୍ରକରୁ ଏକ ମାଲବାହୀ ଗାଡ଼ି ଧାମରା ଅଭିମୁଖେ ଯାଉଥିଲା କୋଇଲା ବୋଝେଇ କରିବା ପାଇଁ। ତ ଠିକ ଯୋଉ ଅଛି ଚରମ୍ପା ଧାମରା ରେଲୱେ ଓଭରବ୍ରିଜ ନିକଟରେ ହିଁ କିଛି ବଗି ଲାଇନଚ୍ୟୁତ ହୋଇଥିଲା। ଲାଇନଚ୍ୟୁତ ହେବା ପରେ ଭାରସାମ୍ୟ ହରାଇ 13ଟି ବଗି ରାସ୍ତା କଡ଼କୁ ଓଲଟି ପଡିଥିଲା। ବର୍ତ୍ତମାନ ଡିପାର୍ଟମେଣ୍ଟ ଲୋକମାନେ ଆସି ପହଞ୍ଚିଛନ୍ତି ଯେ ରେଳ ବିଭାଗ ବର୍ତ୍ତମାନ ଚେଷ୍ଟା କରୁଛନ୍ତି କିପରି ବଗିଗୁଡ଼ିକୁ ରାସ୍ତା କ୍ଲିୟର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହଉଛି କୌଣସି ମୃତାହତ ବା କ୍ଷତାହତର କୌଣସି ପ୍ରଶ୍ନ ନାହିଁ, କାରଣ ଯେହେତୁ ଏଇ ରୁଟଟି କେବଳ ଧାମରାକୁ ଯାଉଥିଲା, କେବଳ ମାଲବାହୀ ବୋଝ ଯାଉଥିଲା, ତ କୌଣସି ଦୁଃଖ କରିବା କାରଣ ନାହିଁ।
ତେବେ ପାର୍ଥ, ରେଲୱେ ଅଧିକାରୀ ଆସିକି ପହଞ୍ଚିଛନ୍ତି, କ'ଣ ବର୍ତ୍ତମାନ ତଦନ୍ତ କରାଯାଉଛି, କାହିଁକି ଲାଇନଚ୍ୟୁତ ହୋଇଛି ଏଇ ଟ୍ରେନ୍ଟି, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ, ବର୍ତ୍ତମାନ ରେଳ ବିଭାଗର କର୍ତ୍ତୃପକ୍ଷ ଆସି ପହଞ୍ଚୁଛନ୍ତି ଏବଂ ଧାମରାର ମଧ୍ୟ ଧାମରା ବନ୍ଦର ବିଭାଗ କର୍ତ୍ତୃପକ୍ଷ ଆସି ପହଞ୍ଚୁଛନ୍ତି। କିପରି ବର୍ତ୍ତମାନ ଟ୍ରେନ ଯୋଉ ଟ୍ରେନ ଲାଇନଚ୍ୟୁତ ହୋଇଛି ଏବଂ ଲାଇନ ଉପରେ ପଡିଛି, ତାକୁ କିପରି ପରିଷ୍କାର କରାଯିବ ସେ ନେଇ ଚେଷ୍ଟା ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ କିପରି ଲାଇନଚ୍ୟୁତ ହେଲା, କଣ ହେଲା, ତାର ତଦନ୍ତ ହବ ବୋଲି ରେଳ ବିଭାଗ କର୍ତ୍ତୃପକ୍ଷ କହୁଥିଲେ। ସ୍ନିଗ୍ଧା।
ଓକେ, ଟ୍ରାକ୍ କ୍ଲିୟର ହେବା ପାଇଁ ଆଉ କେତେ ସମୟ ଲାଗିବ, କ'ଣ କହୁଛନ୍ତି ଏ ନେଇକି ରେଲୱେ ଅଧିକାରୀ?
ଦେଖନ୍ତୁ, ଯେହେତୁ 13ଟି ବଗି ଅନାବନା ହେଇ ପଡି ରହିଛି, ଇଏ ତାପରେ ସେ ତାପରେ ପଡିଛି, ତ ନିଶ୍ଚିତ ଭାବରେ ଟାଇମ ଲାଗିବ, କାହିଁକିନା ଏମିତି ଜାଗାରେ ହୋଇଛି ନା ଚରମ୍ପା ଷ୍ଟେସନ ପାଖରେ ଅଛି ନା ରାସ୍ତା ଉପରେ ଅଛି, ତ ଯେହେତୁ ମଝାମଝି ଅଞ୍ଚଳ ସ୍ଥାନ ଅଛି, ସେଠିକି ମଧ୍ୟ କିଛି ସମୟ ଲାଗିବ, କାହିଁକିନା ବଡ ବଡ ମେସିନ ଆସିଲାଣି, ସେ ବଗି ଗୁଡ଼ିକ ପଟରିକୁ ଉଠେଇବ, ନହେଲେ ନାହିଁ ଟିକେ ସମୟ ଲାଗିବ। ତ ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟର ଲୋକ ମଧ୍ୟ ଲାଗିଛନ୍ତି ଏବଂ ରେଳ ବିଭାଗ କର୍ତ୍ତୃପକ୍ଷ ମଧ୍ୟ ଲାଗିଛନ୍ତି କିପରି ଭାବେ ଟ୍ରେନ ବଗି ଯୋଉ ପଡିଛି ଟ୍ରେନ ଉପରେ ତାକୁ ଉଠା ହବ। ସ୍ନିଗ୍ଧା।
ଓକେ, ବର୍ତ୍ତମାନ ସେ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ରେଲୱେ ଅଧିକାରୀ ପହଞ୍ଚିଛନ୍ତି ବା ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଭଦ୍ରକ ରେଳ ବିଭାଗର ଯେ କର୍ତ୍ତୃପକ୍ଷ ଅଛନ୍ତି ସେ ଯାଇ ପହଞ୍ଚିଛନ୍ତି ଏବଂ ଧାମରା ବନ୍ଦର ଯୋଉ ରେଳ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ସବିଶେଷ ବର୍ତ୍ତମାନ ତଦନ୍ତ ଚାଲୁଛି, କାହିଁକିନା ପ୍ରଥମ କଥା ହଉଛି ଏ ଯୋଉ 13ଟି ବଗି ଲାଇନଚ୍ୟୁତ ହୋଇ ପଡିଛି ବା ରାସ୍ତା କଡ଼କୁ ଗଳି ପଡିଛି, ତାକୁ ବର୍ତ୍ତମାନ ତାକୁ କିପରି ଉଠାଯିବ ସେ ନେଇ ମଧ୍ୟ ତାଙ୍କର କାର୍ଯ୍ୟଧାରା ଚାଲି ରହିଛି। ଏବଂ ଯୋଉ ରେଳ ବିଭାଗ କର୍ତ୍ତୃପକ୍ଷ ପହଞ୍ଚନ୍ତି ସେମାନେ ତଦନ୍ତ କରୁଛନ୍ତି ଯେ ଏଇ ଯୋଉ ଦୁଇଟି ପଟରି ଅଛି କେବଳ ଧାମରାକୁ ମାଲଗାଡ଼ି ଯାଏ, ତ କିପରି ଭାବେ ଲାଇନଚ୍ୟୁତ ହେଲା ସେ ନେଇ ତଦନ୍ତ ହଉଛି। ସ୍ନିଗ୍ଧା।
ଓକେ, କେଉଁଭଳି ଅବସ୍ଥାରେ ମାଲଗାଡ଼ିଟି ଲାଇନଚ୍ୟୁତ ହୋଇଛି ତାର ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଏବଂ ଟ୍ରାକକୁ କ୍ଲିୟର କରିବା ପାଇଁ ବର୍ତ୍ତମାନ ରେଲୱେ ଅଧିକାରୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ଧନ୍ୟବାଦ। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।